ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ 20 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତରପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହୁଛି। ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ 20ରୁ 21ରେ ବିସ୍ତୃତି ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଲଘୁଚାପ ପ୍ରଭାବରେ 20ରେ ଗଭୀର ସମୁଦ୍ର ଏବଂ 21, 22ରେ ଓଡ଼ିଶା ଉପକୂଳ ଅଶାନ୍ତ ହେବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ 20ରୁ ସମୁଦ୍ର ମନା ହୋଇଛି। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କାଲି ପାଇଁ 12ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 20 ତାରିଖରେ ବର୍ଷାର ପରିମାଣ ବଢ଼ିବା ସହିତ କେତେକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 5 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ସେହିପରି 16 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ହୋଇଛି। ବିଭିନ୍ନ ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଶ୍ରୀ ପଟ୍ଟନାୟକ, ବର୍ତ୍ତମାନର ସ୍ଥିତି କ'ଣ ସାର୍? ପାଣିପାଗ ବିଭାଗ ତରଫରୁ ସାର୍ ଆପଣ କ'ଣ ଆକଳନ କରିପାରୁଛନ୍ତି? କାରଣ ଆଜିଠାରୁ ଆମେ ଦେଖୁଛୁ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି।
ନମସ୍କାର। ହଁ, ଆପଣ ଏଇ ବର୍ତ୍ତମାନ ଦେଖୁଛନ୍ତି ପ୍ରାରମ୍ଭିକ ପ୍ରଭାବ, ଇନିସିଆଲ ଇମ୍ପାକ୍ଟ ଆପଣ ଦେଖୁଛନ୍ତି। ଆଜି ଦେଖିବେ 11ଟା 12ଟା ପରେ ଟିକେ ଆକ୍ଟିଭିଟିଜ ବଢିଯିବ। ପର୍ଟିକୁଲାରଲି ଆମର ଯୋଉ ଉପକୂଳବର୍ତ୍ତୀ ଅଛନ୍ତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, ଆଉ ଦେଖିବେ ସେ ବର୍ଷାଟା ଟିକେ ରାତିକୁ ସ୍ପ୍ରେଡ ହେଇଯିବ ରାୟଗଡ଼ା, ଗଜପତିକୁ। ଆଉ ସେମିତି ଆମର ପଶ୍ଚିମ ଓଡ଼ିଶାରେ ଦେଖିବେ ଆଜି ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି ଏଇ ଜୋନଟା ବର୍ଷା ପାଇବା ବର୍ତ୍ତମାନ 2-3 ଘଣ୍ଟା ପରେ ବର୍ଷା ପାଇବା ଆରମ୍ଭ କରିବ। ଆଉ ଧୀରେ ଧୀରେ ସେ ବର୍ଷାଟା ସ୍ପ୍ରେଡ ହେଇଯିବ ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର। ତେଣୁ ସେଇ ପ୍ୟାଟର୍ନରେ ବର୍ଷାଟା ଧୀରେ ଧୀରେ କାଲି ଆହୁରି ବିସ୍ତୃତ ହବ। ପିକ୍ ରେନଫଲ ଲାଗୁଛି 19ରୁ 21 ତାରିଖ ପର୍ଯ୍ୟନ୍ତ ହବ, ଆଉ 22 ତାରିଖରୁ ତା ପ୍ରଭାବଟା କମିଯିବ। ଆଉ ବର୍ତ୍ତମାନ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି, ମତେ ଲାଗୁଛି ନେକ୍ସଟ 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ହେଇଯିବ। ଆଉ ତାପରେ ବି ଲାଗୁଛି ଯେ 20 ତାରିଖ ସୁଦ୍ଧା ସୁଦୃଶ ଲଘୁଚାପ କ୍ଷେତ୍ର, 21 ତାରିଖ ସୁଦ୍ଧା ଅବପାତ କ୍ଷେତ୍ର ହେଇଯିବାର ବି ସମ୍ଭାବନା ଅଛି। 21 ତାରିଖ ସକାଳୁ ସେ ମୁଭମେଣ୍ଟ କରିବାକୁ ଚେଷ୍ଟା କରୁଛି ପୁରୀ ଆଉ ଭଦ୍ରକ କୋଷ୍ଟ ଦେଇକି ଉତ୍ତର ପଶ୍ଚିମ ଦିଗରେ। ଆଉ ପ୍ରଭାବରେ ଓଡ଼ିଶା, ଛତିଶଗଡ଼ ମେଜର ବର୍ଷା ପାଇବେ। ତାପରେ ବି ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶ ଆଉ ଉତ୍ତରାଖଣ୍ଡ ଅପ୍ ଟୁ ପଞ୍ଜାବ, ହରିୟାଣା ବି ଏ ସିଷ୍ଟମରୁ ବର୍ଷା ପାଇବେ। ତେଣୁ ଗୋଟେ ଭଲ
କିନ୍ତୁ ସାର୍, ଓଡ଼ିଶାର କେଉଁ କେଉଁ ଜିଲ୍ଲା ପାଇଁ ସାର୍ କ'ଣ ସବୁ ଆଲର୍ଟ ରହୁଛି? କେଉଁ କେଉଁ ଜିଲ୍ଲାରେ ଅତ୍ୟଧିକ ବର୍ଷା ରହୁଛି ଏବଂ କେଉଁଠି ଘଡ଼ଘଡ଼ି ବିଜୁଳି ସମ୍ଭାବନା ସାର୍ ରହୁଛି?
ଦେଖନ୍ତୁ, ବର୍ଷା ତ ସମ୍ପୂର୍ଣ୍ଣ ଓଡ଼ିଶା ପାଇବ, କିନ୍ତୁ ଆଜି ଦେଖିବେ ଯଦି ଆପଣ କମ୍ପାରେଟିଭ ନେବେ, ଉପକୂଳବର୍ତ୍ତୀ ଓଡ଼ିଶା ଆଉ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଟିକେ ଲାଗୁଛି ବେଶୀ ବର୍ଷା ରହିବ। ଆଉ ଯଦି ଆପଣ ଥଣ୍ଡରଷ୍ଟର୍ମ କହିବେ, ଆଜି ଦେଖିବେ ନୁନ୍ ଟାଇମରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ବଢିଯିବ। ପର୍ଟିକୁଲାରଲି ଆମର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ, ଏଠି ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ବଢିଯିବ। ଆଉ ଧୀରେ ଧୀରେ ସେଟା ସ୍ପ୍ରେଡ ବି ହବ। ଆପଣ ଦେଖିବେ ମୟୂରଭଞ୍ଜ, ବାଲେଶ୍ୱର ଆଉ ଢେଙ୍କାନାଳ ଧୀରେ ଧୀରେ ଆଡ ହେଇଯିବେ। ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଆହୁରି ବଢିଯିବ ମାନେ ଯେତେବେଳେ କାଲିକୁ। ତେଣୁ ଓଭରଅଲ ଗୋଟେ ମାନେ ଭଲ ବର୍ଷାର ସିନାରିଓ ଡେଭଲପ ହବ। ଆଉ ସେଇଟା ସିଚୁଏସନ 22 ତାରିଖ ପର୍ଯ୍ୟନ୍ତ ରହିବ। ଓଭରଅଲ ଓଡ଼ିଶା ବର୍ଷା ପାଇବ, କିନ୍ତୁ ଲାଗୁଛି ପଶ୍ଚିମ ଓଡ଼ିଶା ଆଉ ଟିକେ ଉପକୂଳବର୍ତ୍ତୀ ଓଡ଼ିଶା ଟିକେ ଅଧିକା ରେନଫଲ ପାଇବାର
କିନ୍ତୁ ସାର୍, ସର୍ବାଧିକ କେତେ ମିଲିମିଟର ପର୍ଯ୍ୟନ୍ତ ସାର୍ ବର୍ଷା ହୋଇପାରେ?
ଯଦି ଆପଣ 4 ଦିନର ଆକଳନ ନେବେ, ମତେ ଲାଗୁଛି 100 ମିଲିମିଟର ନେଇକି 200 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହବାର ସମ୍ଭାବନା ରହୁଛି। ଆଉ ଓଭରଅଲ ଓଡ଼ିଶା ପାଇଁ ଲାଇଟ୍ ଟୁ ମଡରେଟ ରେନଫଲର ପ୍ରେଡିକ୍ସନ ରହୁଛି, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଲାଇଟଲି ଅଧିକା ବର୍ଷା ହେଇପାରେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ।